ସାରା ବିଶ୍ୱରେ କରୋନାର ତୃତୀୟ ଲହରରେ ଓମିକ୍ରନ୍ ଭଳି ଏକ ମାରାତ୍ମକ ରୋଗ ବ୍ୟାପିବାରେ ଲାଗିଛି। ଏହାକୁ ଦୃଷ୍ଟିରେ ରଖି କନ୍ଧମାଳ ଜିଲ୍ଲା ଫିରିଙ୍ଗିଆ ବ୍ଲକ ଗୋଛାପଡ଼ା ପୋଲିସ ପକ୍ଷରୁ ସଚେତନତା କାର୍ଯ୍ୟକ୍ରମ କରାଯାଇଛି। ପ୍ରତି ସୋମବାର ଗୋଛାପଡ଼ା ସାପ୍ତାହିକ ହାଟ ବଜାର ରହୁଥିବା ବେଳେ ଏଠାକୁ ପଡ଼ୋଶୀ ଜିଲ୍ଲା ବୌଦ୍ଧ, ସୋନପୁର ଅଞ୍ଚଳରୁ ବେପାରୀ ଆସିଥାନ୍ତି, ଯାହାଫଳରେ ଏଠାରେ ଗହଳି ଚହଳି ମଧ୍ୟ ହୋଇଥାଏ। ଏହାକୁ ଦୃଷ୍ଟିରେ ରଖି ଗୋଛାପଡ଼ା ଥାନା ଅଧିକାରୀ ରଞ୍ଜିତ କୁମାର ମୁନି ଏବଂ ପୋଲିସ ଟିମ୍ ଡାକବାଜି ଯନ୍ତ୍ର ସାହାଯ୍ୟରେ ଜନସଚେତନତା କାର୍ଯ୍ୟକ୍ରମ କରିଛନ୍ତି। ଅଯଥା ଗହଳି ନ କରିବା, ମାସ୍କ ବ୍ୟବହାର କରିବା, ଅସାମାଜିକ ଦୂରତ୍ୱ ରକ୍ଷା କରିବା ପାଇଁ ପରାମର୍ଶ ଦେଇଛନ୍ତି। ଦୋକାନୀମାନଙ୍କୁ ନିଜେ ମାସ୍କ ବ୍ୟବହାର କରିବା ସହିତ ଗ୍ରାହକମାନଙ୍କୁ ବିନା ମାସ୍କରେ ଜିନିଷପତ୍ର ନ ଦେବା ପାଇଁ ତାଗିଦ କରିଛନ୍ତି। ଏହାକୁ ଅବମାନନା କଲେ ଆଗାମୀ ଦିନରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ତାଗିଦ କରିଛନ୍ତି। କନ୍ଧମାଳ ଜିଲ୍ଲାରୁ ସୁଧାଂଶୁ କୁମାର କହଁରଙ୍କ ରିପୋର୍ଟ, AKN news.